ଏ ହେଉଛି ସମ୍ବଲପୁରର ଅଇଁଠାପାଲି ଛକ। ଜାତୀୟ ରାଜପଥ କଡ଼ରେ ଦୁଇଟି ମାଲବାହୀ ଟ୍ରକ୍ ଅଟକି ରହିଛି। ତା ଉପରେ ଦେଖନ୍ତୁ ରହିଛନ୍ତି ପ୍ରବାସୀ ଫେରନ୍ତା ଶ୍ରମିକମାନେ, ବୋଧହୁଏ ଅଣଓଡ଼ିଆ ଶ୍ରମିକ ସମସ୍ତେ ଯାଉଛନ୍ତି ଏବଂ ଏଇ ଟାଣ ଖରାରେ ସମସ୍ତେ ଉପରେ ବସୁଛନ୍ତି ଏବଂ କିଛି ଶ୍ରମିକ ପରସ୍ପରକୁ ପାଣି ପାଉଚ ମଧ୍ୟ ଦେଉଛନ୍ତି, ପରସ୍ପରକୁ ଏକ ପ୍ରକାର ସହାୟତା କରୁଛନ୍ତି। ତେବେ ସେମାନେ ଏତେ ସଂଖ୍ୟକ ଶ୍ରମିକ କୁଆଡ଼େ ଯାଉଛନ୍ତି ପଚାରି ବୁଝିବା ଚେଷ୍ଟା କରିବା ଦୂରରୁ ଥାଇକି ସେମାନେ ପ୍ରକୃତରେ କୋଉଠୁ ଆସୁଛନ୍ତି ଏବଂ କୋଉଠୁ ଯିବେ। भाई लोग, आप लोग कहाँ से आए? कहाँ से आए? मुंबई। कहाँ जाना है? वेस्ट बंगाल जाना है। ଏ ଟ୍ରକ୍ଟି ପାର ହେଲା ମୁମ୍ବାଇରୁ, ସେମାନେ ଟ୍ରକ୍ ଯୋଗେ ଆସୁଛନ୍ତି, ୱେଷ୍ଟବେଙ୍ଗଲ ଯାଉଛନ୍ତି ଏବଂ ଏଇ ଟାଣ ଖରାରେ ଆପଣ ଭାବନ୍ତୁ, ସରକାର ପୋଲିସ ମହାନିର୍ଦ୍ଦେଶକ ଏକଥା କହିଥିଲେ ଯେ ଯେଉଁମାନେ ଏମିତି ଅସୁରକ୍ଷିତ ଭାବେ ଚାଲି ଚାଲି ଯାଉଛନ୍ତି ବା ଟ୍ରକ୍ରେ ଯାଉଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ ପହଞ୍ଚେଇ ଦିଆଯିବ, ଜିଲ୍ଲାର ସୀମାକୁ ବା ରାଜ୍ୟ ସୀମାରେ ପହଞ୍ଚେଇ ଦିଆଯିବ। ଆଉ କିଛି ଶ୍ରମିକ ଏଠି ଅଟକିକି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପ୍ରକୃତରେ ସେମାନେ କେମିତି ଯାଉଥିଲେ ଏବଂ କୁଆଡ଼େ ଯିବେ ସେମାନେ ପଚାରିବା। आप लोग कहाँ से आए? कहाँ? महाराष्ट्र से। यहाँ आप पैदल जा रहे थे कि गाड़ी में जा रहे थे?
गाड़ी पे भी आया, पैदल भी आया।
अच्छा, यहाँ कैसे उतर गए कि किसने आपको उतराया यहाँ उतरवा दिया?
वो यहाँ पे गया था उधर, वो क्या है जलपरी
आपका झारसुगुड़ा गया था, झारसुगुड़ा भेजा था, उधर से फिर वापस किया
हाँ हाँ
इधर आया।
इधर, इधर आके तो यहीं पे खड़ा हूँ।
हाँ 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 हाँ
अभी तो रोने का दिन आ गया ना, ममता बनर्जी तो कुछ बंदोबस्त किया ही नहीं।
हाँ हाँ।
सरकार तो हम लोग तो कुत्ते का माफी सोच रहा है, वोट लेने का टाइम वोट ले रहा है।
ये आप लोग कितने आदमी हैं आप लोग?
9 आदमी तो हाँ,
9 आदमी हैं। अच्छा, आप लोग कब से निकले? कहाँ से? महाराष्ट्र से निकले?
वहाँ से
कितना दिन हो गया?
आज 7वां दिन।
आज 6 दिन चल रहा है।
कैसे आ रहे थे आप लोग?
वो वहाँ से बस में आया, बस में वो दूसरा जगह पे छोड़ दिया था।
हाँ हाँ हाँ
फिर उधर से आया पैदल, फिर उधर से बस से छत्तीसगढ़ आया, मतलब बस से भी आया, पैदल भी आया, ट्रक में आया।
हाँ।
आगे 8वां दिन में इतना दूर तक पहुंचा है।
यहाँ अभी आप लोग पैदल जा रहे थे, यहाँ रेस्ट कर रहे हैं या फिर गाड़ी आपको छोड़ दिया?
अभी हम लोग उधर से ऑटो से आया, ऑटो से आके इधर ही पुलिस वाला रुकने के लिए बोला।
हाँ हाँ। वो पुलिस वाला रुकने के लिए बोला, उसका बाद क्या क्या बोला आपको पुलिस?
वो बोला ट्रक में उठा देगा,
ट्रक में उठा देगा? ओके, बस का कोई बंदोबस्त नहीं।
कोई बस का कोई बंदोबस्त नहीं।
ଜଣେ ମହିଳା ମଧ୍ୟ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି। क्या आप भी इन लोगों के साथ आए हैं? आप क्या काम कर रहे थे वहाँ? मजदूरी?
वो बिल्डिंग का काम कर, बिल्डिंग
क्या?
वो बेगारी का काम।
का काम करता है, बेगारी का काम।
अच्छा अच्छा, वही काम कर रहे थे। अच्छा, और देखिए, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବସ୍ରେ ମଧ୍ୟ ବହୁ ସଂଖ୍ୟକ ଲୋକ ଯାଉଛନ୍ତି ଉପରେ ବସିକି। ଆପଣ ଦେଖନ୍ତୁ ପୁରା ଟାଣ ଖରାରେ, ହୁଏତ ଯେହେତୁ ଆମେ କହିପାରିବା ପ୍ରାୟ ଶ୍ରମଜୀବୀ ମାନେ, ସାଧାରଣ ଲୋକମାନେ ହୁଏତ ଏଇ ଟାଣ ଖରାରେ ବସ୍ ଉପରେ କ'ଣ ତଳେ ମଧ୍ୟ ବସିକି ଯିବା ସମ୍ଭବ ନୁହେଁ, ବସ୍ ଭିତରେ ମଧ୍ୟ ବସିକି ଯିବା ସମ୍ଭବ ନୁହେଁ, ଏତେ ଗରମ ଏବଂ ଗୁଳୁଗୁଳି ବଢ଼ିଯାଇଛି। କିନ୍ତୁ ବୋଧହୁଏ ଯେହେତୁ ସେମାନେ ଖରାରେ କାମ କରୁଛନ୍ତି, ହୁଏତ କୋଉଠି ନା କୋଉଠି ଟିକେ ଅଭ୍ୟସ୍ତ ଅଛନ୍ତି ଏ ଖରା ସହିତ, ହୁଏତ ସେମାନେ ଆଡ଼ଜଷ୍ଟ କରିପାରୁଛନ୍ତି। କିନ୍ତୁ ଇଏ ଆମେ କହିପାରିବା ଇଏ ନିହାତି ଅସୁରକ୍ଷିତ ଭାବେ ଯାଉଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଦେଖାବାକୁ ଚାହିଁବି, ଆଉ ଜଣେ ଦେଖନ୍ତୁ, ଜଣେ ଯୁବତୀ, ଜଣେ ଆଉ ଜଣେ ବସିଛନ୍ତି, ମହିଳା ବସିଛନ୍ତି। ଆପଣ ସ୍ପଷ୍ଟ ବାରି ହୋଇ ପଡ଼ୁଛି ତାଙ୍କ ମୁହଁରୁ ଏବଂ ସେ ବସିଛନ୍ତି, ଇଏ କୋଉଠି ନା କୋଉଠି ତାଙ୍କ ଭିତରେ ଅସୁସ୍ଥତା ହୁଏତ ସେ ଅନୁଭବ କରୁଛନ୍ତି। କାରଣ ଯେହେତୁ ଏ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମେ ତାଙ୍କ ପାଖକୁ ଯାଉନାହୁଁ, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ତାଙ୍କ ଆଖିର ଯେଉଁ ଚାହାଣୀ ରହିଛି, ଆପଣ ଦେଖିପାରିବେ କେତେ ନିରସତା ରହିଛି, କେତେ ସତେ ଯେମିତି ଗୋଟେ ଭାଙ୍ଗି ପଡ଼ିଛନ୍ତି, ସେଭଳି ଦୃଶ୍ୟ ହିଁ ବୟାନ କରୁଛି। ତାଙ୍କ ପ୍ରତିକ୍ରିୟା ନେବା ଅପେକ୍ଷା ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରକୃତରେ ସେ କେଉଁଭଳି ସ୍ଥିତି ଦେଇକି ଗତି କରୁଛନ୍ତି। ତା ସହିତ ସାଙ୍ଗରେ ସବୁ ତାଙ୍କ ଲଗେଜ ଅଛି, ବ୍ୟାଗ୍ ଅଛି ଏବଂ ଏଇ ବ୍ୟାଗ୍ ସହିତ ସେମାନେ ବାହାରିଛନ୍ତି, ସୁଦୂର ମହାରାଷ୍ଟ୍ରରୁ ବାହାରିଛନ୍ତି, ୱେଷ୍ଟବେଙ୍ଗଲକୁ ଯିବେ ଏବଂ ସେମାନେ ଏକଥା ମଧ୍ୟ ଜାଣନ୍ତି ନାହିଁ ଯେ ପ୍ରକୃତରେ ସେମାନେ କେବେ ପହଞ୍ଚିବେ, କେଉଁ ସାଧନ ମାଧ୍ୟମରେ ପହଞ୍ଚିବେ, ଟ୍ରକ୍ରେ ଯିବେ କି କାରରେ ଯିବେ କି ଚାଲିକି ଯିବାକୁ ପଡ଼ିବ ତାହା ମଧ୍ୟ ଜାଣନ୍ତୁ ନାହିଁ। କିନ୍ତୁ ଗୋଟିଏ ଲକ୍ଷ୍ୟ ନେଇକି ସେମାନେ ଘରୁ ବାହାରିଛନ୍ତି ଯେ ସେ ତାଙ୍କ ଗୋଟିଏ ଲକ୍ଷ୍ୟ ନେଇକି ଯେଉଁ କାର୍ଯ୍ୟସ୍ଥଳରୁ ବାହାରିଛନ୍ତି ଏବଂ ଏଇ ଆଶା ରଖୁଛନ୍ତି ଯେ ସେମାନେ ନିଜ ମାତୃଭୂମିରେ ମା ମାଟିରେ ଯାଇକି ପହଞ୍ଚିବେ। କେବେ ପହଞ୍ଚିବେ, କିପରି ପହଞ୍ଚିବେ ତାହା ତାଙ୍କୁ ଜଣା ନାହିଁ, କିନ୍ତୁ ଗୋଟିଏ ଲକ୍ଷ୍ୟ ନେଇକି ବାହାରିଛନ୍ତି, ଘରକୁ ଫେରିବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।